ଟ୍ରାଫିକ୍ ନିୟମ ଭାଙ୍ଗି ଚମ୍ପଟ ବେଳେ ଅଘଟଣ। ଗାଡ଼ି ନ ଅଟକାଇ ଚାଲି ଯାଉଥିବା ବେଳେ ପୋଲିସ ମାଡ଼ରେ ବାଇକ୍ରୁ ପଡ଼ି ତିନି ଜଣ ଆହତ ହୋଇଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ନିକଟରେ ରବିବାର ସନ୍ଧ୍ୟାରେ ଘଟିଛି ଏପରି ଏକ ଅଘଟଣ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଇ ଜରିମାନା ପକାଯାଉଥିଲା। ଏହି ସମୟରେ ଏକ ବାଇକ୍ରେ ତିନି ଜଣ ଯୁବକ ଯାଉଥିବା ବେଳେ ଜଣେ ପୋଲିସ କର୍ମଚାରୀ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ସେମାନଙ୍କୁ ଚକମା ଦେଖାଇ ଯୁବକ ତିନି ଜଣ ବାଇକ୍ରେ ଖସି ପଳାଉଥିବା ବେଳେ ସାଧା ପୋଷାକରେ ଥିବା ଜଣେ ପୋଲିସ କର୍ମଚାରୀ ତାଙ୍କୁ ପଛପଟୁ ଲାଠିରେ ପିଟିଥିଲେ। ଫଳରେ ସେମାନେ ଚଳନ୍ତା ବାଇକ୍ରୁ ରାସ୍ତାରେ ପଡ଼ିଯାଇଥିଲେ। ଗୁରୁତର ଆହତ ହୋଇଥିବା ତିନି ଜଣଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଟ୍ରାଫିକ୍ ନିୟମ ନ ମାନି ଯୁବକମାନେ ତ ଭୁଲ କରିଛନ୍ତି, ହେଲେ ଚଳନ୍ତା ଗାଡ଼ି ପଛରୁ ଏଭଳି ମାଡ଼ ମାରିବାକୁ ପୋଲିସ ବାବୁଙ୍କୁ ଅଧିକାର ଦେଲା କିଏ? ଯେଉଁ ଦୁର୍ଘଟଣା ଘଟିଲା, ସେଥିପାଇଁ ଦାୟୀ ହେବ ତ ସମ୍ପୃକ୍ତ ପୋଲିସ କର୍ମଚାରୀ? ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି।